ମୁଁ ଆସିକି ନାଗା ହେରିଟେଜ୍ ଭିଲେଜ୍ ସେଇ ଗେଟ୍ ପାଖରେ। ତ ଏଇଟା ହେଉଛି ନାଗା ହେରିଟେଜ୍ ଭିଲେଜ୍ର ଗେଟ୍, ୱିଣ୍ଡୋ ଟୁ ନାଗା। ଓକେ, ଏବେ ଯିବା ଭିତରେ କିଛି ଏକ୍ସପ୍ଲୋର କରିବା। ବହୁତ ସାରା ଲୋକ ବି ଅଛନ୍ତି, ଆସିଛନ୍ତି, ଦେଖୁଛନ୍ତି ସବୁ। ଏପଟରେ ଏଇଭଳିଆ ସବୁ ରହୁଛି ଇଏ। ଓକେ, ଏଇଟା ତ ଏଣ୍ଟ୍ରି ପଏଣ୍ଟ, ଏଣ୍ଟ୍ରି କଲେ। ଆଉ କ'ଣ କ'ଣ ସବୁ ଭିତରେ ଅଛି ଦେଖିବା। ଉପରେ ବି ସବୁ ସେପଟେ ବି ଲେଖା ହେଇଛି ଉପରେ ସବୁ। ନାଗା ହେରିଟେଜ୍ ଭିଲେଜ୍ ଏଇପଟେ ଏଣ୍ଟ୍ରି, ଏଇଟା ସେପଟେ ତ ଆସିଲେ, ଏଇପଟେ ଏଣ୍ଟ୍ରି, ଏଇଟା ଏଣ୍ଟ୍ରି କରିବା। ଏଇଟା ଗୋଟେ ବସିବା ପାଇଁ ଏଇଭଳିଆ ହେଇଛି, କାଠ ଇଏରେ ବାଉଁଶରେ ହେଇଛି ଟୋଟାଲ। ଆଉ ଏଇଗୁଡ଼ା ସବୁ ଭିଲେଜର ଇଏ ଗୁଡ଼ା ରହୁଛି ଏଠି। ଏଇ ଘରଟା ଦେଖ, ଏଇଟା ହେଲା ହେଇଛି ମାନେ ଟୋଟାଲ ଘରଟା ହେଇଛି ଖପରା ଯେଉଁ ପଥର ଇଏରେ, ମାନେ ସେଇଟାରେ ହେଲା ଛିଆ ହେଇଛି ଘରଟା। ଆଉ ସେପଟେ ସବୁଟା ଯେଉଁ ଜାଗାରେ ଯେମିତି ଘର କରିକି ରହୁଛନ୍ତି, ଯେମିତି ଟ୍ରାଇବ୍ର ଲୋକ ରହୁଛନ୍ତି, ଦେନ୍ ସେଇଭଳିଆ ହିଁ ହେଇଛି। ଆଉ ଏଇ ଘରଟା ରହୁଛି ସଙ୍ଗତମ ମରୁଙ୍ଗ। ଏଇଟା ହେଲା ଏଙ୍କ ଟିକେ ମାନେ ପ୍ରୋନାଉନ୍ସ କରିବା ଟିକେ ହେଲା ଡିଫିକଲ୍ଟି। ଏଇଟା ଗୋଟେ ଘର ରହୁଛି। ଆଉ ଏଇଟା ସଙ୍ଗତମ ମରୁଙ୍ଗ ତାଙ୍କ ଟ୍ରାଇବ୍ରେ ଏଇଟା ଘର ଯେଉଁ ଭଳିଆ ବନାନ୍ତି ସେଇଭଳିଆ ଘର। ତାଙ୍କ ଘର ଆଗରେ ଯେଉଁ ହର୍ନବିଲ୍ ଅଛି, ଯେଉଁ ଫଟୋ ଅଛି ହର୍ନବିଲ୍। ଆଉ ତାପରେ ହେଲା ଏଇଟା ମାନେ ରେପ୍ଟାଇଲ୍ ଟାଇପ୍ର ଧର କି ହଁ ରେପ୍ଟାଇଲ୍ କିଛି, ଏଇଟା ଗୋଟେ କୁମ୍ଭୀର ତ ନୁହଁ। ଆଉ ହେଲା ମୁଣ୍ଡ, ଆଉ ହେଲା ବାଘ ମୁଣ୍ଡ, ଆଉ ହେଲା ତାଙ୍କର ଇଏ ତାଙ୍କର ମଇଁଷି ମୁଣ୍ଡ, ଏଇଭଳିଆ ସବୁ ଲଗାନ୍ତି ଘର ଆଗରେ। ତ ସେଇ ଟାଇପ୍ର ଘରଟା ରହିଛି। ଏଇଟା ହେଲା ଏଇଭଳିଆ ଟୋଟାଲ୍ ଯେଉଁଗୁଡ଼ା ଅଛି ସଙ୍ଗତମ ମରୁଙ୍ଗ ହେଲା ତାଙ୍କ ଟ୍ରାଇବ୍ର ଲୋକ ଗୁଡ଼ା ଏଇଭଳିଆ ହିଁ ରୁହନ୍ତି। ସୋଙ୍ଗକଙ୍ଗ ଏଇଟା ହେଲା ମାନେ ତାଙ୍କର ଡ୍ରମ୍ ହେଲା, ଲଗ୍ ଡ୍ରମ୍ ହେଲା। ଏଇଟା ହେଲା ତାଙ୍କର ବଜେଇକି ମ୍ୟୁଜିକ୍ ବାହାର କରନ୍ତି। ତ ଏଇଟା ଆଣି କେମିତି କ'ଣ ବଜାନ୍ତି ମୁଁ ଜାଣିନି, ବଟ୍ କିଛି ଏଇଭଳିଆ ରହୁଛି। ଏପଟରୁ କିଛି ଏଇଭଳିଆ। ତ ଆଚ୍ଛା, ଏଇଭଳିଆ ବାଡ଼େଇବେ। ଆଚ୍ଛା, ଏଇଭଳିଆ ବାଡ଼େଇଲେ ବାହାରିବ ତାର ଇଏ। ଆଉ ମାନେ ଏଇଭଳିଆ ବାଡ଼େଇଲେ ତାଙ୍କର କିଛି ବାହାରିବ, ସାଉଣ୍ଡ ବାହାରିବ। ତ ସେଇଟା ରହୁଛି ତାଙ୍କ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ। ଏଇଟା ହେଉଛି ତାଙ୍କର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ। ଆଗକୁ ଯିବା, ଦେଖିବା। ଏଇଟା ଅର୍ଜୁ ଟ୍ରାଇବ୍ ଭିଲେଜର ଘର। ଆଉ ସେପଟେ ଗୋଟେ କ'ଣ ଦେଖାହେଉଛି, ହଁ, ସେଇଟା ହେଲା ପୋଙ୍ଗ ସାୟଦ। ଏଇଟା ପୋଙ୍ଗ ମରୁଙ୍ଗ, ଏଇଟା ପୋଙ୍ଗ ମରୁଙ୍ଗ ଟ୍ରାଇବ୍ରେ ଯେଉଁଗୁଡ଼ା ସେଇଟା ତାଙ୍କର ଏଇଭଳିଆ ଘର ସବୁ ପୋଙ୍ଗ ମରୁଙ୍ଗ। ତ ଏଇଭଳିଆ ତାଙ୍କର କିଛି ରଖିଥାନ୍ତି ପୋଙ୍ଗ ମରୁଙ୍ଗର। ଏଇଟା ଗୋଟେ ଯେଉଁ ହେଡ୍ ହଣ୍ଟର, ତ ସେଇ ଟ୍ରାଇବ୍ର ଲୋକ ସବୁ ଇଏ କରିଥାନ୍ତି ହେଡ୍ ହଣ୍ଟର। ଏଟା ବି ତାଙ୍କର ଗୋଟେ ହାତୀର କ'ଣ ହେଇଛି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୋଟେ ଏଇଟା, ଏଟାକୁ ବଜେଇବା ପାଇଁ ଏଇଟା ଅଛି। ଏଇଟା କିଛି ଭାଇ ଘର ରହୁଛି ତାଙ୍କର, ଏତେ ମାନେ ଖାସ୍ ନାହିଁ କିଛି ଦେଖିବା ପାଇଁ, ବଟ୍ ଯେଉଁଗୁଡ଼ା ଅଛି ଏତେ ପ୍ରିଜର୍ଭେଟିଭ୍ ଭଲସେ କରାଯାଇନି, ତ ଏତେ ଇଏ ନାହିଁ। ଏଗୁଡ଼ା ଖରାପ ବି ହେଇଗଲାଣି ମାନେ ଇଏ ତ ସବୁ ବାଉଁଶରେ ହେଇଛି ନା, କାହିଁକିନା ଏଠି ପବନ ହବ ନା ସେ ପ୍ରବଳ ହେଲା, ଏନି ଟାଇମ୍ ପ୍ରବଳ ଏଇ ଜାଗାରେ ହେଲା। ତ ଏଇଖିଣା ଖରାପ ହେଇ ମାନେ ହେଇଗଲାଣି ଜାଗା ଗୁଡ଼ା। ଗାରୋ ଟ୍ରାଇବ୍ର ଯେଉଁ ଯେତିକି ମାନେ ଟ୍ରାଇବାଲ୍ ଲୋକ ଏଇଭଳିଆ ଘର କରି ରୁହନ୍ତି କାଠର, ଆଉ ତାଙ୍କର ଏଇଭଳିଆ ସବୁ ଇଏ। ଆଉ ଲେଖା ହେଇ "The Garo of Nagaland have been living in Dimapur." ଦିମାପୁରରେ ଏଇ ଟ୍ରାଇବ୍ର ଲୋକ ରୁହନ୍ତି, ଯେଉଁମାନେ ଖାଆନ୍ତି ହେଲା କୁକୁର ଖାଆନ୍ତି, ଆଉ ହେଲା ଇଏ ଖାଆନ୍ତି, ସବୁ ଖାଆନ୍ତି। ତ ଏଇଟା ଦେଖିବାକୁ ମିଳିବ ଦିମାପୁର ଯେଉଁ ଟ୍ରାଇବାଲ୍ ଏରିଆର କଲଚର୍ ସବୁ ଏଇଭଳିଆ ଦେଖିବାକୁ ମିଳିବ। ଏଠି ଦେଖିବାକୁ କ'ଣ ପାଇବ କି ନାଗାଲାଣ୍ଡର ଟୋଟାଲ ଯେତିକି କଲଚର୍ ରହୁଛନ୍ତି, ଯାହା ରହୁଛନ୍ତି, ତ ସେଇଟାକୁ ଗୋଟିଏ ଜାଗାରେ ରଖାହେଇଛି ହେଲା, ମାନେ ରଖିକି ଦେଖାହେଇଛି କି ଏଇ ତମେ ଏଇ ଜାଗାକୁ ଯିବ ଦିମାପୁର ସାଇଡ଼୍ରେ ଏଇଭଳିଆ ତମକୁ, ତମେ ଦିମାପୁର ସାଇଡ଼୍ ଯିବ ଏଇଭଳିଆ କଲଚର୍ ମିଳିବ, ମାନେ ଆଉ ଅଲଗା ଜାଗାକୁ ଯିବ ତ ସେଇଭଳିଆ କଲଚର୍ ମିଳିବ। ତ ସେଇଭଳିଆ ସବୁ ଲେଖା ହେଇଛି, ଆଉ କିଛି ନାହିଁ। ଏଇଟା ହେଲା ଏଇଭଳିଆ ଘର ସବୁ ରେଙ୍ଗମା ଟ୍ରାଇବ୍ର। ରେଙ୍ଗମା ଟ୍ରାଇବ୍ରେ ଏଇଭଳିଆ ଘର ସବୁ ରହିଥାଏ। ଏବେ ଲକ୍ ଅଛି, ସେଟା ଭିତରକୁ ବି ଯାଇପାରିବେନି, ଠିକ୍ ଅଛି। ଆଉ ତ ସେଗୁଡ଼ା ଲାଗିଛି ହେଲା ଯେଉଁ ମୁଣ୍ଡ ଲାଗିଛି, ଆଉ ହେଲା ଇଏ ଏଇଟା ଇଏ ଲାଗିଛି, ଆଉ ହର୍ନବିଲ୍ ଗୁଡ଼ା ଲାଗିଛି, ବୁଝିପାରିଲ? ଏଇଭଳିଆ। ଆଉ ଏଇଟା ରହୁଛି ତାଙ୍କର ସବୁ ହେଲା ତାଙ୍କର, ଏଇଟା କ'ଣ ମୁଁ ଜାଣିନି, କିନ୍ତୁ ଏଇଭଳିଆ ସବୁଆଡ଼େ ଲଗାନ୍ତି ତାଙ୍କର ଯେଉଁ ଚକିସାଙ୍ଗ ଟ୍ରାଇବ୍ର ଏଇଭଳିଆ ଘର ରୁହେ। ଚକିସାଙ୍ଗ ଟ୍ରାଇବ୍ର ଏଇଭଳିଆ ଘର। ଆଉ ତା ଭିକାମି ଟ୍ରାଇବ୍ର ସବୁ ଇଏ ରହୁଛି। ଆଉ ଏଇଠି ସବୁ ଆଗାମୀ ଟ୍ରାଇବ୍ର ମାନେ ଇଏ ତ ଏଇଭଳିଆ ଯେତିକି ସବୁ ମାନେ ଘର ଉପରେ ଦୁଇଟା ଚିହ୍ନ ଥିବ, ତ ଆଗାମୀ ଟ୍ରାଇବ୍ର ଏଇଭଳିଆ କିଛି ରହୁଛି। ଏଇଟା ସବୁ ଏଇଠି ଗାଡ଼ି ଲଗେଇକି ତ ଫିସ୍ ଫିସ୍ କରୁଛନ୍ତି। ଏଇଟା ଗୋଟେ ଏଇ ପ୍ରକାର ଇଏ ହେଇଯାଇଛି। ଆଉ ଯୁଆଡ଼େ ଗଲା ବେଳକୁ ବସିକି ଟୋଟାଲ ଏଇ ଏରିଆର ଟୋଟାଲ ବସିକି ଯେଉଁଠି ଗଲା ବେଳକୁ ବସିକି ସେ ପିଉଛନ୍ତି ହେଲା, ଡ୍ରିଙ୍କିଂ କରୁଛନ୍ତି। ତ ଏଇଟା କିଛି ଦେଖିବା, ଏଇଟା ହେଲା ସବୁ ବସୁଛନ୍ତି ହର୍ନବିଲ୍ସ, ହର୍ନବିଲ୍ ସବୁ ବସୁଛନ୍ତି। ଏଇଟା ଗଛ, ଏଇଟା ରିଏଲ୍ ଗଛ ନୁହଁ, ଏଇଟା ହେଲା ଗଛଟା ବନା ହେଇଛି ଏଇଟା। ଏଇଟା ତ ସବୁ ଏଇଟା ସବୁ ହର୍ନବିଲ୍ ସବୁ ବସୁଛନ୍ତି। ଏଇଟା ହେଲା ତାଙ୍କର ସବୁ ଲେଖା ହେଇଛି କ'ଣ କ'ଣ ସବୁ ମାନେ ଇଏ। ଆଉ 1 ଡିସେମ୍ବରରେ ଏଙ୍କର ହେଉଛି ଯେଉଁ ହର୍ନବିଲ୍ ଫେଷ୍ଟିଭାଲ୍ ଏଇଠି ହୁଏ 1 ଡିସେମ୍ବରରେ। ଏଇସବୁ ହର୍ନବିଲ୍ ସବୁ ବସୁଛନ୍ତି। ତ ଲାଇଟ୍ ଯେଉଁ ଏଇଟା ଇଏଟା କଲଚରଟା ମାନେ ବନା ହେଇଛି, ଏଇଟା ସବୁ ଯେତିକି 16ଟା ମାନେ ଇଏର କଲଚର କେଉଁ ଭଳିଆ କେଉଁ ଭଳିଆ କିଏ ରହୁଛନ୍ତି ଇଏ ରହୁଛନ୍ତି, ସେଇଟା ବନା ହେଇଛି। ତ ଏଇଟା ହେଉଛି କି ମାନେ ନାଗାଲାଣ୍ଡର କଲଚର, ନାଗାଲାଣ୍ଡରେ ଲୋକ କେଉଁ ଭଳିଆ କେମିତି କ'ଣ ରହୁଛନ୍ତି, ତ ସେଇଟା ବନା ହେଇଛି। ଆଉ ଯେଉଁଟା ଧର ନାଗାଲାଣ୍ଡରେ ଉପର ପାହାଡ଼ି ଅଞ୍ଚଳରେ ଯେଉଁଟା ଅଛି, ପାହାଡ଼ ଅଞ୍ଚଳରେ ଟାଇପ୍ର ଉଞ୍ଚାରେ ବନା ହେଇଛି। ଯେଉଁଗୁଡ଼ା ପାହାଡ଼ ତଳକୁ ଅଛନ୍ତି ଟ୍ରାଇବ୍ ତଳକୁ ବନା ହେଇଛି। ଆଉ ଯେଉଁ ଟ୍ରାଇବ୍ ଗୁଡ଼ା ପାହାଡ଼ ମାନେ ସାଇଡ଼୍ରେ ଅଛନ୍ତି, ଯେଉଁମାନେ ମ୍ୟାପ୍ରେ ଯେଉଁ ଭଳିଆ ମାନେ ପୋଜିସନ୍ରେ ଅଛନ୍ତି, ତ ସେଇଭଳିଆ ପୋଜିସନ୍ରେ ଆରେଞ୍ଜ କରାହେଇକି ରଖାହେଇଛି। ଆଉ ଯେଉଁ ଯେଉଁ ଟ୍ରାଇବ୍ରେ ଗଲେ, ଧର ତୁମେ ଯିବ ଏଇଖିଣା ଦିମାପୁର, ଦିମାପୁର ଗଲେ ଧର ଟ୍ରାଇବାଲ୍ ଏରିଆରେ ତାଙ୍କ ଘର ସବୁ କେମିତି ଦେଖାହେବ, ଆଉ ଅଲଗା ଟ୍ରାଇବ୍ରେ ଗଲେ ତାଙ୍କ ଘର ସବୁ କେମିତି ଦେଖାହେବ, ତ ସେଇ ଜାଗା ୱାଇଜ୍ ବି ସେଇଭଳିଆ ମାନେ ଘର ସବୁ ଡେକୋର କରାହେଇଛି, ସେଇଭଳିଆ ଇଏ କରି କରାହେଇଛି। ଏବେ ପାଇଁ ମାନେ ଯେତେବେଳେ ଫେଷ୍ଟିଭାଲ୍ ତ ହେବ, ହର୍ନବିଲ୍ ଫେଷ୍ଟିଭାଲ୍ ହେବ, ତ ଗୋଟେ ପ୍ରକାର ଏବେ ପାଇଁ ଏଇଟା ମ୍ୟୁଜିୟମ୍ କହିଲେ ଚଳେ। ମ୍ୟୁଜିୟମ୍ ହିଁ, ମ୍ୟୁଜିୟମ୍ ଟାଇପ୍ର ହିଁ ଏଇଟା। ଆଉ ତାଙ୍କ କଲଚରଟାକୁ ପ୍ରିଜର୍ଭ କରାହେଇଛି। ଆଉ କିନ୍ତୁ ଏଠି ମୋତେ ଦେଖିବାକୁ ମିଳିଲା କ'ଣ ନା ମାନେ ଲୋକ ବୁଲିବା ପାଇଁ ଯେତିକି ତ ଆସୁଛନ୍ତି ଆସୁଛନ୍ତି, ବେଶୀ ଆସୁଛନ୍ତି ଏଠି ଆଲକୋହଲ ଫାଲକୋହଲ ଡ୍ରିଙ୍କସ୍ କରିବା ପାଇଁ ବହୁତ ଲୋକ ଏଠିକି ଆସୁଛନ୍ତି, ଆଉ କିଛି ନାହିଁ। ଯେକୌଣସି ମୁଁ ଗଲି, ମୁଁ ଆଉ ଭିଡ଼ିଓ କରିପାରିଲିନି, ପଳେଇ ଆସିଲି। କାହିଁକିନା ଯେଉଁଠି ବି ଯାଇକି ଦେଖୁଛି କି ଆଲକୋହଲ ନେଉଛି, ଇଏ କରୁଛି, ବୁଝିପାରିଲ? ତ ସେଥିପାଇଁ ଭିଡ଼ିଓ କଲିନି, ମୁଁ ପଳେଇ ଆସିଲି। କାହିଁକି ଭିଡ଼ିଓ କରି ମୋତେ କହିବେ କି ଭିଡ଼ିଓ କରୁଛୁ, ଇଏ କରୁଛୁ। ତାପରେ ଆମର ବି ଏଇଟା ଜାଗା ନୁହଁ, ସେଥିପାଇଁ ମୁଁ ଭିଡ଼ିଓ କଲିନି, ପଳେଇ ଆସିଲି। ଏବେ ପଳେଇ ଯିବା, ଦେଖିବା। ବାସ୍ ଏଇଭଳିଆ କିଛି ଜିନିଷ ରହୁଛି। ତ ଏତେ ବି ମାନେ ଭଲ ନୁହଁ। ତ ମାନେ ଖାଲି ଆସିବ ଯେ ମଜାମସ୍ତି କରିବା ପାଇଁ ଠିକ୍, ନହେଲେ ଏତେ ଦେଖିଲା ଭଳି କିଛି ଜିନିଷ ନାହିଁ। ଯଦି ଫେଷ୍ଟିଭାଲ୍ ଟାଇମ୍ରେ ଡେକୋର ହେଇଥିବ ଭଲସେ, ତ ଲୋକ ଥିବେ, ଦେଖିବା ପାଇଁ ଭଲ ଲାଗିବ। ଏବେ ପାଇଁ ଭଲ ନୁହଁ। ଏବେ ପାଇଁ ବି ବହୁତ ଗନ୍ଦା, ବହୁତ ଅଳିଆ ରକମ ହେଇଛି। ସବୁ ଆଡ଼େ ବୋତଲ ଫୋତଲ ପଡ଼ିକି ସବୁ ଏଇଭଳିଆ ମାନେ ଖରାପ ହେଇକି ରହିଛି ଜିନିଷ ସବୁ। ଓକେ, ଏବେ ପଳେଇବା, ଦେଖା ହେବ ପରେ। ବାସ୍ ଛୋଟିଆ ଭିଡ଼ିଓଟେ। ବାଏ ବାଏ, ଟାଟା, ଜୟ ଜଗନ୍ନାଥ।